କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରୁ ଉଠିଲା ଚୁକ୍ତିଭିତ୍ତିକ ନିଯୁକ୍ତି। 57,000ରୁ ଅଧିକ କର୍ମଚାରୀ ହେବେ ଉପକୃତ। 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ସରକାର। ଧାମନଗର ଉପନିର୍ବାଚନକୁ ନେଇ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ବେଳେ ଟଙ୍କା କାରବାର ଉପରେ ରୋକ ଲଗାଇବାକୁ ଦାବି। ତିନି ପ୍ରମୁଖ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ରାଜନୀତି। ବଲାଙ୍ଗୀର ସେକ୍ସ ସ୍କାଣ୍ଡାଲରେ କେଭିଙ୍କ କ୍ଲୋଜ ସମ୍ପୃକ୍ତ ଥିବା ଚର୍ଚ୍ଚା। ରାଣୀ ମହୁମାଛି ସହ ମିଶି ରାକେଟ ଚଳାଉଥିଲେ କୁଜି ନେତା। ଦେହ ବ୍ୟବସାୟ ଧରାପଡ଼ିବା ପରେ ଫେରାର ପଞ୍ଚାୟତର ସମ୍ପୃକ୍ତ ନେତା। ପୋଲିସର ଅସମ୍ଭବ ନୀରବତା। ଗଞ୍ଜାମ ଜିଲ୍ଲା ବାଲିଆପଦର ଫାଣ୍ଡିରେ ଥାର୍ଡ ଡିଗ୍ରୀ। ହାଜତରେ ଫାଣ୍ଡି ଅଧିକାରୀ ସମୀର ବେହେରା ମାଡ଼ ମାରିଥିବା ଅଭିଯୋଗ ଆଣିଲେ ଯୁବକ। କ୍ୟାମେରାକୁ ଦେଖି ଛୁ ମାରିଲେ ପୋଲିସ ବାବୁ। ନ୍ୟୁଜ୍ 8ରେ ରଖିଲେ ସଫେଇ। ସମବାୟ ବିଭାଗରେ ବଡ଼ ସ୍ୱଚ୍ଛତା। ଅଫଲାଇନ୍ ନୁହେଁ, ଅନଲାଇନରେ ହେବ ସବୁ କାର୍ଯ୍ୟ। ପୂର୍ବରୁ ବିଭାଗରେ କମ୍ପ୍ୟୁଟର ଥାଇ ସୁଦ୍ଧା ହେଉନଥିଲା କାର୍ଯ୍ୟକାରୀ। ମନ୍ତ୍ରୀ ହୋଇଥିଲେ ଖପା। ଶେଷରେ ସୁଧୁରିଲା ବ୍ୟବସ୍ଥା। ମହଙ୍ଗା ପଡ଼ିଲା କ୍ରିକେଟ ପ୍ରେମ। ଫ୍ୟାନ୍ ହେଲା ଫ୍ୟାନ୍ର ଜୀବନ। ରୋହିତ ଶର୍ମା ଫ୍ୟାନ୍କୁ ମାରିଲା କୋହଲିଙ୍କ ଫ୍ୟାନ୍। ତାମିଲନାଡୁର ଆରିଆଲ ଜିଲ୍ଲାରେ ଘଟିଛି ଘଟଣା। ସେପଟେ କୋହଲିଙ୍କ ଗିରଫ ଦାବିରେ ତାତୁଛି ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ନୁହେଁ ଅପରାଧ, ହୋଇପାରିବନି ଜେଲ୍ କି ଜୋରିମାନା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହଟିଲା IT actor section 66। ଦାନା ବାନ୍ଧୁଛି ବଡ଼ ବର୍ଷା। 18 ତାରିଖରେ ଆରମ୍ଭ ହେବ ଘୂର୍ଣ୍ଣିବଳୟ। 20 ପରେ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର, ସୂଚନା ଦେଲା ପାଣିପାଗ ବିଭାଗ।